ପିପିଲିର ସାଧାରଣ ଜନତାଙ୍କ ଲାଗି ରହିଥିବା ବହୁଦିନର ସମସ୍ୟା ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ଦୀର୍ଘଦିନ ନୀରବତା ପରେ ସାଧାରଣ ଲୋକଙ୍କ ସମସ୍ୟା ପାଇଁ ରାଜରାସ୍ତାରେ ଡେରା ପକାଇ ମୁହଁ ଖୋଲି ପିପିଲି ରାଜନୀତିରେ ଉଷ୍ମତା ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟ। ଆଜି ସକାଳୁ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଶତାଧିକ କର୍ମୀଙ୍କ ସହିତ ଭୁବନେଶ୍ୱର ପୁରୀ ଯାତାୟାତ କରୁଥିବା ସମସ୍ତ ବସ୍‌କୁ ଅଟକାଇ ପିପିଲି ବଜାର ଦେଇ ଯିବା ପାଇଁ ଚେତାବନୀ ଦେବା ସହ ବାଇପାସରେ ନ ଯାଇ ପିପିଲି ବଜାର ଦେଇ ବସ୍ ନେବାକୁ ବସ୍ କର୍ମଚାରୀଙ୍କୁ ଅନୁରୋଧ କରିଛନ୍ତି। ଜାତୀୟ ରାଜପଥ ନବୀକରଣ ହେବା ପରେ ଯାତ୍ରୀବାହୀ ବସ୍ ସବୁ ପିପିଲି ବଜାର ଦେଇ ନ ଆସି ବାଇପାସ୍ ଦେଇ ଯାତାୟାତ କରୁଥିଲେ। ଏନେଇ ପିପିଲି ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥିଲା। ଯାତ୍ରୀମାନେ ଦିନ ହେଉ ଅବା ରାତ୍ରି ହେଉ ପ୍ରାୟ 2 କିମି ରାସ୍ତା ଚାଲି ଚାଲି ଯିବାକୁ ପଡୁଥିଲା। ସରକାରୀ କର୍ମଚାରୀ, କଲେଜ ଛାତ୍ରଛାତ୍ରୀ, ସାଧାରଣ ଜନତା ପିପିଲି ବଜାର ଦେଇ ବସ୍ ନ ଆସିବା ଯୋଗୁଁ ସବୁବେଳେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏ ବାବଦରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ରାଜନେତାମାନେ ଏହାର କୌଣସି ସ୍ଥାୟୀ ସମାଧାନ କରିନଥିଲେ। ବାଧ୍ୟ ହୋଇ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ନିଜର ରୋଗପୀଡ଼ାକୁ ଚାପି ସାଧାରଣ ଲୋକଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇ ମୁହଁ ଖୋଲି ଚର୍ଚ୍ଚାକୁ ଆସିଛନ୍ତି।
ସମସ୍ତ ଯାତ୍ରୀବାହୀ ବସ୍, ସରକାରୀ ବସ୍, ପ୍ରାଇଭେଟ୍ ବସ୍, ଯେତେ ବସ୍ ସମସ୍ତଙ୍କର ରୁଟ୍ ପିପିଲି ଟାଉନ୍ ବାଟ ଦେଇ ଯିବା ପାଇଁ ଥିଲେ, ସେ ଦୀର୍ଘ ବର୍ଷ ଧରି କେହି ଯାଉନାହାନ୍ତି। ତେଣୁ ପିପିଲି ଅଞ୍ଚଳ ଟାଉନ୍ ଏବଂ ପାଖାପାଖି ଅଞ୍ଚଳ ଯାତ୍ରୀମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ଭୋଗୁଛନ୍ତି। ତେଣୁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ସବୁ ବସ୍କୁ ପିପିଲି ଟାଉନ୍ ବାଟେ ଛାଡ଼ୁ। ଶାସକ ଦଳ ନେତା କ'ଣ କରୁଛନ୍ତି କ'ଣ ନାହିଁ, ସେ ବାବଦରେ ମୋର କହିବାଟା ଠିକ୍ ହେବ। ତେଣୁ ଆପଣମାନେ ଆମକୁ ଦେଖୁଛନ୍ତି, ଆମେ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କର ଭଲ ମନ୍ଦ ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା କଥା ଆମେ କରୁ।
ଆଜ୍ଞା, ଲାଗୁଛି ଆଜିଠାରୁ ସଚେତନ ହେବେ ଡ୍ରାଇଭର ମାନେ, ପୁଣି ବଜାର ଦେଇ?
ହଁ, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଯିବୁ, ଟାଉନ୍ ଭିତରେ ଦେଇଯିବୁ ଏବଂ ଟାଉନ୍ ଭିତରେ ଦେଇ ଆସିବୁ।
ଲୋକଙ୍କ ସମସ୍ୟାକୁ ଗୁରୁତର ସହ ନେଇ ଆଜି ପିପିଲି ଟୋଲଗେଟ୍ ନିକଟରେ ପିପିଲି ପ୍ରବେଶ ପଥଠାରେ ପ୍ରତ୍ୟେକ ଯାତ୍ରୀବାହୀ ବସ୍‌କୁ ଅଟକାଇ ପିପିଲି ବଜାର ଦେଇ ଯାତାୟାତ କରିବାକୁ ପରାମର୍ଶ ଦେଇଛନ୍ତି। ଦୀର୍ଘଦିନ ପରେ ପିପିଲି ବଜାର ଦେଇ ବସ୍ ଚଳାଚଳ କରିବା ଯୋଗୁଁ ଯାତ୍ରୀମାନଙ୍କ ସମସ୍ୟା ପ୍ରାୟତଃ ସାମୟିକ ଭାବେ ସମାଧାନ ହୋଇଥିବା ନେଇ ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୁଧିଷ୍ଠିରଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
କିନ୍ତୁ ପିପିଲି ଆସି କାହିଁ ସେଥିରୁ ବଞ୍ଚିତ ହେବେ ତାଙ୍କୁ ସେଥିରୁ ଯାତ୍ରାରେ? ସେଥିପାଇଁ ଏପଟେ ବସ୍ ଗଲେ ତାଙ୍କର କ'ଣ ଅସୁବିଧା ହେଇଯିବ? ସରକାର କିଛି ତ ଅସୁବିଧା ହେବନି ତାଙ୍କର। 3-4 କିଲୋମିଟର ବୁଲିକି ସେମାନେ ଯିବାକୁ ପଡ଼ିବ। ସରକାର କ'ଣ କୋଟି କୋଟି ଟଙ୍କା ଦେଉଛନ୍ତି? ପିପିଲି ଗୋଟେ ଚାନ୍ଦୁଆ ଅଞ୍ଚଳ, ଗୋଟେ କି ଚାନ୍ଦୁଆ ଗ୍ରାମ ତିଆରି ହେଇଛି, କୋଉ ଚାନ୍ଦୁଆ ଅଛି ସେଠି? ଆଜି କେଦାରବାବୁ ତା ନିଜ ଅସୁସ୍ଥତା ସତ୍ତ୍ୱେ, କ୍ୟାନ୍ସରରେ ପୀଡ଼ିତ ହେଇଛନ୍ତି, ତଥାପି ସେ ନିଜେ ଜନସେବାର ଗୋଟେ ପ୍ରତିଶ୍ରୁତିବଦ୍ଧ ହୋଇ ସେ ନିଜେ ଠିଆ ହେଇକି ଲୋକଙ୍କୁ ଏକଜୁଟ ହେଇକି ଏଠି ଧାରଣା ସୃଷ୍ଟି କରିକି ସବୁ କାର୍ଯ୍ୟକ୍ରମ।
ଭୁବନ କଟକରୁ ପୁରୀ ଅଛି, କିନ୍ତୁ ପରମିସନ୍ ଅଛି ପିପିଲି ବଜାର ଦେଇକି। କେହି କାହା କଥା ଶୁଣୁନାହାନ୍ତି ଏବଂ ମହାରଥୀ ଥିଲେ ଶୁଣୁଥିଲେ ଏବଂ ତାଙ୍କ ପୁଅ କଥା କେହି ଶୁଣୁନାହାନ୍ତି। ଆମେ ଆଜି ବାଧ୍ୟ ହେଇ କେଦାରଙ୍କୁ ନେଇ 50-100 ଜଣ ଲୋକ ଏଠି ସବୁ ବସ୍ ଯେଉଁ କଟକରୁ ଆସୁଛି, ପୁରୀ ଯାଉଛି, ପିପିଲି ବଜାର ଦେଇକି ଯିବା ପାଇଁ ଅନୁରୋଧ କଲୁ। ସମସ୍ତେ ରାଜି ଅଛନ୍ତି, ଆମେ ସେଇଠି।
ସେପଟେ ସାଧାରଣ ଲୋକଙ୍କ ସମସ୍ୟା ପାଇଁ ଏହିପରି ପ୍ରୟାସ ଆଗକୁ ଜାରି ରହିବ ବୋଲି ଶ୍ରୀଯୁକ୍ତ ସାମନ୍ତରାୟ କହିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।